ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ପ୍ରଭୁଙ୍କ କୃପାରୁ ବହୁତ ଭଲରେ ଥିବେ। ଆଜି ଶୁକ୍ରବାର। ସକାଳୁ ଉଠୁ ଉଠୁ ମୋ ଶାଶୁ କହିଲେ, ବସିକି ଚାହା ପିଉଥିଲେ, କହିଲେ ଆଜି ଟିକେ କ'ଣ ଆଇଁଷ ଟିକେ ଆଣିଲେ ହୁଅନ୍ତାନି? 8-10 ଦିନ ହେଲାଣି ଆଇଁଷ ଟିକେ ଆସିନି, କାହିଁକିନା ହଜବେଣ୍ଡ ନଥିଲେ, ଟିକେ ଯାଇଥିଲେ ଗୋଟେ ଜାଗାକୁ, ତ ଖାଇନଥିଲେ। ସେ କହିଲେ କ'ଣ ଟିକେ ଖାଇଲେ ହେବନି? ହଜବେଣ୍ଡଙ୍କର ଇଚ୍ଛା ନଥିଲା। ତ ବୋଉ ଯେମିତି ମୋ ଶାଶୁ କହିଲେ ଖାଇବା ପାଇଁ, କହିଲେ କ'ଣ ଖାଇବୁ? ନା ଚିଙ୍ଗୁଡ଼ି ଆଣୁନୁ, ଚିଙ୍ଗୁଡ଼ି ଟିକେ ଖାଇବା। ତ ସେ କ'ଣ କରିଥିଲେ ନା ଚିଙ୍ଗୁଡ଼ି ଆଣିଥିଲେ ଆଉ ତା ସହିତ ଚୁନା ମାଛ। ଚୁନା ମାଛଟା ଭାରି ଭଲ ପାଆନ୍ତି, ତ ଚୁନା ମାଛ ଆଣିଥିଲେ। ଆଣିକି ମୋତେ ଦେଇଦେଲେ 2ଟା ଜରି, କହିଲେ କର, ମୁଁ ନେଇ ଆସିଛି, କରିଦିଅ। ମୁଁ କହିଲି ହଉ ଠିକ୍ ଅଛି, କରିବା ଆଉ କ'ଣ। ତ କ'ଣ କଲି ଦେଖନ୍ତୁ, ମାଛ ଆଉ ଚିଙ୍ଗୁଡ଼ିକୁ ତାକୁ ଆଗ ମୁଁ ଭଲକି ଧୋଇ ଦେଇଥିଲି, ମାନେ ସିଆଡ଼ୁ ସେ କଟାକଟି ହେଇକିରି ସବୁ ଆସିଛି, ସବୁ ବଛା ବଛି କରିକି ନେଇ ଆସିଥିଲେ, ତ ଧୋଇ ଦେଇଥିଲି। ତା ପୂର୍ବରୁ ମୁଁ ମୋର ପେଟ ପୂଜା କରିଦେଇଥିଲି, ମାନେ ମୁଁ ଖାଇ ଦେଇଥିଲି, କାହିଁକିନା ମୁଁ ତ ଆଇଁଷ ଖାଏନା। ମୁଁ ମୋର ଖାଇ ଖିଆ ପିଆ ମୋର ଶେଷ କରିଦେଇଥିଲି। ତ ତାଙ୍କ ପାଇଁ ମୁଁ କଲି। ଏଠି ଆଳୁ କାଟି ଦେଇଥିଲି, ଟମାଟୋ କାଟି ଦେଇଥିଲି, ସବୁ ଆଗ ସଜାଡ଼ିକି ରଖିଦେଲି। ତାପରେ ମୁଁ କରିବା ପାଇଁ ଗଲି। ଏଠି ସୋରିଷ ମସଲା, ମାନେ ଚୁନା ମାଛକୁ ଚୁଡ଼ଚୁଡ଼ା କରିବି ବା ରାଇ କରିବି, ତେଣୁ ତାକୁ ଆଗ ସୋରିଷ ଦେଲି 2 ଚାମଚ, 1 ଚାମଚ ଦେଇଦେଲି, 1 ଚାମଚର ଟିକେ କମ୍ ଜିରା ଦେଇଥିଲି, ଆଉ ଶୁଖିଲା ଲଙ୍କା 5 6 7ଟା ଲଙ୍କା, ତା ସହିତ ଆଉ ରସୁଣକୁ ଦେଇ ଦେଇଥିଲି। ମୁଁ ପିଆଜ କୌଣସି ସୋରିଷ ମସଲାରେ ମୋ ଶାଶୁ ମନା କରନ୍ତି ଯେ ପିଆଜ ପକାଇବନି, ପିଆଜ ପକାଇଲେ କାହିଁ ଭଲ ଲାଗେନି ବୋଲି ତାଙ୍କୁ କହନ୍ତି। ତେଣୁ ସେ ଯେମିତି ଖାଇବେ ମୁଁ ସେଇ ଅନୁସାରେ ହିଁ କରିଦେଇଥିଲି। ତ ତାକୁ ସେ ମସଲାରେ ପାଣି ଦେଇକରି ତାକୁ ମୁଁ ଆଗ ଟିକେ ସୋରିଷଟା ଭିଜିବ, ସୋରିଷ ଜିରା, ତେଣୁ ଟିକେ ପାଣି ଦେଇକି ତାକୁ ଧୋଇ ଦେଇଥିଲି। ତା ଭିତରେ ମୁଁ କ'ଣ କଲି ନା ଗୋଟେ ମସଲା ରେଡ଼ି ହେଇଗଲା, ଆଉ ଗୋଟେ ମସଲା ହେଉଛି, କାହିଁକିନା ଚିଙ୍ଗୁଡ଼ି ପାଇଁ ଗୋଟେ ମସଲା ପୁଣି କରିବାକୁ ପଡ଼ିବ। ତ ତା ପାଇଁ ମଧ୍ୟ ମୁଁ ରସୁଣ ଅଦା ଇଏ କରିଥିଲି, ପାଖାପାଖି 2 ଚାମଚ ହେବ ରସୁଣ, 2 ଚାମଚ ମାନେ 2ଟା କୋଲା ରସୁଣରୁ, ମାନେ 2ଟା ରସୁଣକୁ ମୁଁ ଛଡ଼େଇ ଦେଇଥିଲି, ସେଥିରୁ କିଛିଟା ବାଟିଥିଲି ସୋରିଷ ମସଲାରେ ଦେଇଥିଲି, ଆଉ କିଛିଟା ଏଥିରେ ଦେଇଥିଲି, ଆଉ କିଛି ରଖିଥିଲି। ତ ତାପରେ ଅଦା ଖଣ୍ଡେ ପକାଇଥିଲି, ଶୁଖିଲା ଲଙ୍କା ଆଉ ଜିରା। ଆଜି ସବୁ ବଟା ମସଲାରେ ହିଁ କରିଛି, ଗୁଣ୍ଡ ମସଲା କିଛି ଦେଇନଥିଲି। ତାକୁ ମଧ୍ୟ ବାଟି ଆଣିଥିଲି। ତା ସହିତ 2ଟା ପିଆଜ ଆଉ 2ଟା ଟିକେ ବଡ଼ ସାଇଜ୍ ନୁହେଁ କି ମିଡ଼ିୟମଠୁ ଟିକେ ବଡ଼ ସାଇଜ୍ର ଟମାଟୋକୁ ମଧ୍ୟ ମାନେ ତା'ର ପ୍ୟୁରି କରିଦେଇଥିଲି, ପିଆଜକୁ ମଧ୍ୟ ଦରଦର କରି ବାଟି ଦେଇଥିଲି। ତାପରେ ଏଇଠି ମୁଁ ଆଗ ଭାବିଲି ଯେ ମସଲାକୁ ଆଗ କଷିଦିଏ, କାହିଁକିନା ଯଦି ମସଲାଟା କଷିବା, ଯଦି କିଛିଟା ମସଲାଟା ବଳିଗଲା ତାହେଲେ ସେଇଟା ଅଲଗା କିଛି କେଉଁ କାମରେ ଲାଗିଯିବ। ତ ସେଥିପାଇଁ ମୁଁ ଆଗ ମସଲାଟା ହିଁ କଷି ଦେଇଥିଲି, କାହିଁକିନା ଆଇଁଷ ହେଲେ କଡ଼େଇରେ ଆଇଁଷ ହେଲେ ତାକୁ ମାଜିବାକୁ ପଡ଼ିବ, ଏତେ କଥା କରିକିରି କାହିଁ କରିବି, ଆଗ ମସଲାଟା କଷିଦେବାଟା ଠିକ୍ ହେବ ବୋଲି ତାକୁ ଆଗ କ'ଣ କଲି ନା କଡ଼େଇରେ ଆଗ ବସେଇ ଦେଇ ତାକୁ ତେଲ, ସୋରିଷ ତେଲ ଦେଲି। ତେଲ ତାତିଗଲା ପରେ ଫୁଟଣ ଫୁଟେଇଦେଲି। ଫୁଟଣ ଫୁଟିଲା ପରେ ସେଠି ଆଗ ପିଆଜ ଦେଇଦେଲି। ଯେଉଁ 2ଟା ପିଆଜକୁ ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି ତାକୁ ଦେଇଦେଲି। ତାକୁ ଆଗ ସେଥିରେ ତେଜପତ୍ର ଗୋଟେ ପକାଇ ଦେଇଥିଲି, ତାକୁ ଟିକେ ଜାରିଦେଲି। 5-6 ମିନିଟ୍ ଲାଗିଲା ଜାରିବା ପାଇଁ। ତାପରେ ଏଠି ମୁଁ ଯେଉଁ ରସୁଣ, ଅଦା, କଞ୍ଚା ସରି ଶୁଖିଲା ଲଙ୍କା ଆଉ ଜିରାର ଯେଉଁ ପେଷ୍ଟଟା ତାକୁ ହିଁ ଦେଇଦେଲି। ପୁରା ଲୋ ଫ୍ଲେମ୍ରେ ତାକୁ ମୁଁ ମସଲାଟା କଷିଦେଲି। ସମୟ ଲାଗିବ, କିନ୍ତୁ ମସଲାଟା ଭଲ ଭାବରେ କଷି ହେବ ଏବଂ ତା'ର ପ୍ରପର୍ ବାସ୍ନାଟା ହିଁ ଆସିବ। ମସଲାଟା ଜାରି ହେଇଗଲେ ବାସ୍ନାଟା ହିଁ ଭଲ ରହିବ। ତାପରେ ତାକୁ ମଧ୍ୟ 5 7 8 ମିନିଟ୍ ଲାଗିଗଲା। ତାପରେ ସେଥିରେ ମୁଁ ଶେଷରେ ଟମାଟୋ, ଯେଉଁ 2ଟା ଟମାଟୋକୁ ପ୍ୟୁରି କରିଥିଲି ତାକୁ ଦେଇଦେଲି। ମଝିରେ ମଝିରେ ଟିକେ ଗରମ ପାଣି ଦେଉଥିଲି। ବର୍ତ୍ତମାନ ସୁଦ୍ଧା ମୁଁ ଏଥିରେ ମସଲାରେ ଲୁଣ ହଳଦୀ ପକାଇ ନଥିଲି। ବର୍ତ୍ତମାନ ଏଥିରେ ହଳଦୀ ଆଉ ଲୁଣ ଦେଇଦେଲି। ଯେତିକି ସ୍ୱାଦ ମୁତାବକ ଲୁଣ ହଳଦୀ ଦେଇକରି ତାକୁ ଭଲ ଭାବରେ ଜାରିଲି। ବାସ୍, ଦେଖନ୍ତୁ ମୋର ମସଲାଟା ହିଁ ଏତିକି, ଆଉ କିଛି ନାହିଁ, ଆଉ କୌଣସି ମସଲା ଏଥିରେ ପଡ଼ିବନି। ଟିକେ ଖାଲି କଲର୍ ପାଇଁ ଦେଇଦେଇଥିଲି ଏଇଠି କାଶ୍ମୀର ରେଡ଼୍ ଚିଲି ପାଉଡ଼ର ଟିକେ ଦେଇଦେଇଥିଲି, କେବଳ କଲର୍, କାହିଁକିନା ଲଙ୍କା ଗୁଣ୍ଡଟା ମୁଁ ତ ଲଙ୍କା ହିଁ ବାଟିଛି, ତେଣୁ ଲଙ୍କା ଗୁଣ୍ଡର ଆଉ କିଛି ଆଉ ଦରକାର ନାହିଁ। ତ ଏଥିରେ ମୁଁ କଲର୍ ପାଇଁ ଦେଇଦେଇଥିଲି। ତାପରେ ତାକୁ ଘୋଡ଼େଇ ଦେଇଥିଲି। ଘୋଡ଼େଇ ଖୋଲି ଏମିତି ତାକୁ ଜାରିକିରି ଦେଖିଥିଲି, ମସଲାଟା କଲର୍ ବି ଚେଞ୍ଜ ହେଇଗଲାଣି, ମସଲାର ତେଲଟା ବି ଛାଡ଼ିଗଲାଣି। ତେଣୁକରି ତାପରେ କ'ଣ କଲି ନା, ସେ ମସଲାକୁ ଏବେ ସବୁ ଗୋଟେ ଜାଗାକୁ ବାହାର କରିଦେଲି। ବାହାର କରିସାରିକି କଢ଼େଇଟାକୁ ସଫା କରିଦେଇଥିଲି। ଏବେ ସେଥିରେ ପୁଣି ତେଲ, ସୋରିଷ ତେଲ ଦେଇଦେଲି। ତେଲଟା ତାତିଗଲା, ପାଖାପାଖି 4-5 ଚାମଚ ତେଲ ଦେଇଛି। ତେଲଟା ତାତିଗଲା ପରେ ଏବେ କ'ଣ କରିବା ନା, ସେଥିରେ ଚିଙ୍ଗୁଡ଼ି ଭାଜିଦେବି। ଚିଙ୍ଗୁଡ଼ିଟା ମାନେ ନା ଛୋଟ ଚିଙ୍ଗୁଡ଼ି ନା ବଡ଼ ଚିଙ୍ଗୁଡ଼ି, ମିଡ଼ିୟମ୍ ସାଇଜ୍ର ଚିଙ୍ଗୁଡ଼ି। ତ ତାକୁ ମୁଁ କେଜିଏ ଚିଙ୍ଗୁଡ଼ି ଆଣିଥିଲି, କହିଲି ଯେତିକି ଖାଇବା, ଆଉ କିଛିଟା ଆମର ପଡ଼ୋଶୀ ଅଛନ୍ତି, ଝିଅ ଅଛନ୍ତି, ଏମିତି ପଡ଼ୋଶୀରେ ତାଙ୍କ ଘରେ ଟିକେ ଦେବା ପାଇଁ। ତ ମୁଁ ପ୍ରଥମେ ମୋ ଶାଶୁଙ୍କୁ ପଚାରିଲି, ଶାଶୁ କହିଲେ ସୋରିଷ ମସଲା ଦେଇକି ତରକାରୀ କର, ଭଲ ଲାଗିବ। ତାପରେ ପୁଣି ଦେଖିଲି, କହିଲି ସୋରିଷ ମସଲା କାଳେ ଭଲ ଲାଗିବ ନ ଲାଗିବ, ସୋରିଷ ମସଲା ତ ଗୋଟେ ତରକାରୀ କରୁଛି, ତ ସେଥିପାଇଁ ୟାକୁ ମୁଁ ପିଆଜ ରସୁଣ ଅଦା ବା ଅଲଗା ମସଲାରେ କଲି। ତେଣୁ ଏଠି ମୁଁ ଚିଙ୍ଗୁଡ଼ିକି ଯେଉଁ ଦେଇ ଦେଇଥିଲି, ଚିଙ୍ଗୁଡ଼ିକୁ ଟିକେ ଫ୍ଲେମ୍ଟା ଟିକେ ଲୋ କରିଦେଇଥିଲି, ମାନେ ଆଗ ଚିଙ୍ଗୁଡ଼ିଟା ଟିକେ ସିଝିବା ଦରକାର ଏବଂ ଚିଙ୍ଗୁଡ଼ି ହିଁ ଭାଜିଲା ବେଳେ ସେଥିରୁ ପାଣି ହିଁ ବାହାରେ, ତେଣୁକରି ସମୟ ହିଁ ଲାଗିଲା, 10ରୁ 12-13 ମିନିଟ୍ ଲାଗିଲା ସମୟ। ତେଣୁ ଚିଙ୍ଗୁଡ଼ିଟା ବହୁତ ପୁରା ଭାଜି ହେଇଗଲା, ପୁରା ନାଲି ନାଲି ହିଁ ଦେଖାଗଲା ଆଉ ତାର ପାଣିଟା ବି ପୁରା ମରିଗଲା। ତାପରେ ଚିଙ୍ଗୁଡ଼ିକୁ ବାହାର କରିସାରିକିରି ସେଥିରେ ପୁଣି ଆଉ ଟିକେ ତେଲ ଦେଇ ଦେଇଥିଲି। ତେଲ ଦେଇ ଦେଇକିରି ସେଥିରେ ଏବେ ଯେଉଁ ଆଳୁ, ଚିଙ୍ଗୁଡ଼ି ପାଇଁ ଯେଉଁ ଆଳୁ ନ ପଡ଼ିଲେ ତ ଭଲ ଲାଗିବନି ନା, ଆଳୁଟା ନିହାତି ଦରକାର। ଆଳୁଟା ପଡ଼ିଲେ ଯେମିତି ତରକାରୀ ଖାଇଲା ଭଳିଆ ଲାଗିବ। ତ ସେଥିପାଇଁ ଆଳୁ 4-5ଟା ଆଳୁକୁ ମୁଁ କାଟି ଦେଇଥିଲି। ତାକୁ ଲମ୍ବା ଲମ୍ବା କରି ଯେମିତି କାଟିଲେ ଭଲ ଦେଖାଯିବ, ଭଲ ବି ଲାଗିବ, ତ ସେଇଭଳି ତାକୁ କାଟିକି ତାକୁ ବି ଭାଜି ଦେଇଥିଲି। ସେଥିରେ ବି ଟିକେ ଲୁଣ ହଳଦୀ ପକାଇକି ତାକୁ ଭଲ ଭାବରେ ଭାଜି ଦେଇଥିଲି। ଆଉ ଦେଖନ୍ତୁ, ପୁରା ଯେମିତି ଘରେ ହୁଏ ଆମର, ଆଗେ ଯେମିତି ଘରେ ହୁଏ, କୌଣସି ଗୁଣ୍ଡ ମସଲା ପଡ଼େନି, କୌଣସି କିଛି ସସ୍ ବା ଇଏ କିଛି ପଡ଼େନି, ଯେମିତି ଆମର ବଟା ମସଲାରେ ହିଁ ତରକାରୀ କରିଥିଲି ଆଉ ତରକାରୀ ଖାଇବା ପାଇଁ ଦେଲି। ଆପଣମାନେ ବିଶ୍ୱାସ କରିବେ କି ନ କରିବେ, ମୋର ହଜବେଣ୍ଡ ଯିଏ, ନର୍ମାଲି ସେ କୌଣସି ଖାଇବା ପିଇବା ବା କ'ଣ ଉପରେ ସେ ଆଦୌ କମ୍ପ୍ଲିମେଣ୍ଟ ଦିଅନ୍ତିନି, କିନ୍ତୁ ସେ ମୋତେ ଫାର୍ଷ୍ଟ ଟାଇମ୍ ମୁଁ ଆଜି ତାଙ୍କ ପାଟିରୁ ଶୁଣିଲି ଯେ ହଁ, ତରକାରୀ ଭଲ ଲାଗୁଛି ବୋଲି। ତ ମୁଁ ସେଥିରୁ ଜାଣିପାରିଲି ଯେ ହଁ, ଠିକ୍ଠାକ୍ ତାହେଲେ ହେଇଥିବ ତାହେଲେ। ତେଣୁ ତା ଭିତରେ ମୋର ଆଳୁ ଭାଜି ହେଇଗଲା। ଆଳୁ ଭାଜି ଦେଇକି ତାକୁ କାଢ଼ି ଦେଇଥିଲି। ତାପରେ ଏଇଠି ମୁଁ ଯେଉଁ ଚୁନା ମାଛ ଅଧ ହାଫ୍ କେଜି ଆଣିଥିଲି, ଚୁନା ମାଛକୁ ମଧ୍ୟ ଭାଜି ଦେଇଥିଲି। ଏଥିରେ ବିଭିନ୍ନ ପ୍ରକାର ଚିଙ୍ଗୁଡ଼ି ଟିକେ କଣ୍ଟିଆ, ଆଉ ଏ ମାଛର ନାଁ ବି କ'ଣ ମୁଁ ଜାଣିନି, ସେ ଯାହା ହଉ ସେ ଖାଲି ଚୁନା ମାଛ ବୋଲି ମୁଁ ଏତିକି ଜାଣିଛି। ତାକୁ ମଧ୍ୟ ଭାଜିଦେଲି, ପୁରାପୁରି ପୋଡ଼ପୋଡ଼ିଆ କରି ଭାଜି ଦେଇଥିଲି। ଆଉ କାହିଁକିନା ଟିକେ ଭଲ ଭାବରେ ନ ଭାଜିଲେ ସେ ଭାଙ୍ଗିଯିବ, ଆଉ ତାପରେ ଆଉ କ'ଣ ହେବ ନା ଖାଇବା ପାଇଁ ବୋଧେ ଭଲ ଲାଗିବନି। କିନ୍ତୁ ମୋ ଶାଶୁ କୁହନ୍ତି ପୁରା ପୋଡ଼ପୋଡ଼ିଆ କରି ଭାଜିବୁ, ସେଇଟା ଭଲ ଲାଗିବ, ତା ରାଇ କଲେ ବା ଚୁଡ଼ଚୁଡ଼ା କଲେ ବା ତାକୁ ବେସର ତରକାରୀ କଲେ ଭଲ ଲାଗିବ। ତ ସେଥିପାଇଁ ମୁଁ ତାକୁ ଟିକେ ପୋଡ଼ପୋଡ଼ିଆ କରି ଭାଜି ଦେଇଥିଲି, 2ଟା ବ୍ୟାଚ୍ରେ ଭାଜିଦେଲି। ମାଛ ଭାଜି ସାରିଲା ପରେ ବର୍ତ୍ତମାନ ଆଗ ସେଥିରେ ଚିଙ୍ଗୁଡ଼ି କ'ଣ କରିବି, ଚିଙ୍ଗୁଡ଼ି କଲିନି, ଚିଙ୍ଗୁଡ଼ିଟା ପଛରେ କରିବି, କାରଣ ଏଥିରେ ମାଛ ଭାଜିଛି, ମାଛର ବାସ୍ନାଟା ହିଁ ରହିବ। ତ ସେଥିପାଇଁ ମାଛ ଚୁଡ଼ଚୁଡ଼ାଟା ଆଗେ କରିଦେଲି। ତେଣୁ ସେଥିରେ ଆଗ ଟିକେ ତେଲ ପକାଇକି ଫୁଟଣ ଫୁଟେଇଦେଲି, ଫୁଟଣ ଦେଇଦେଲି, ଫୁଟଣ ଫୁଟିଗଲା। ଫୁଟଣ ଫୁଟିଗଲା ପରେ ସେଥିରେ ଯେଉଁ ଆଳୁ ମୁଁ ରଖିଥିଲି, ଦେଢ଼ଟା ଆଳୁ ଚୁନ ଚୁନ କରି କାଟିଥିଲି। ଆଳୁଟା ନ ପକାଇଲେ ଚଳିବ, କିନ୍ତୁ ଟିକେ ଆମେ ଓଡ଼ିଆ ଲୋକ ନା, ତେଣୁକରି ଆମର ଟିକେ ଆଳୁଟା ହିଁ ନିହାତି ଭାବରେ ଦରକାର। ତେଣିକି ସେ ଯାହା ବି ହେଉ, ଆମକୁ ଯେକୌଣସି ମାନେ ଯାହା ବି ଆମକୁ ରୋଗ ବୈରାଗ ହେଇଥାଉ ବା ରୋଗ ବୈରାଗ ମୁଁ ଏକ୍ଜାକ୍ଟଲି ସେ ୱାର୍ଡ଼ଟା କହିବା ଠିକ୍ ନୁହେଁ, ମାନେ ଯେମିତି ଡାଇବେଟିସ୍ ଯାହା ବି ହେଇଥାଉ, କିନ୍ତୁ ଆମର ଆଳୁଟା ନିହାତି ଖାଇବା ଦରକାର। ତ ସେ କ'ଣ ହେଲା ନା, ମୁଁ ଆଳୁ ଭାଜିଦେଲି। ଆଳୁ ଭିତରେ ସେଠି 2ଟା ଛୋଟ ଛୋଟ ଟମାଟୋ କାଟିକିରି ପକାଇଥିଲି, ତାକୁ ବି ତା ସହିତ ଆଳୁ ସହିତ ଭାଜିଦେଲି ଏବଂ ସେଥିରେ ଲୁଣ ହଳଦୀ ପକାଇକିରି ତାକୁ ଭାଜି ଦେଇଥିଲି। ତାପରେ ସେଥିରେ ସୋରିଷ ମସଲା ମୁଁ ଯେଉଁ ବାଟିଥିଲି, ସୋରିଷ ମସଲା ତ ସବୁ ଲାଗିବନି, ତେଣୁ ସେଥିରେ ବଡ଼ 2 ଚାମଚ ସୋରିଷ ମସଲା ଦେଇ ଦେଇଥିଲି ଏବଂ ସେ ଗ୍ରାଇଣ୍ଡରକୁ ଜାର୍କୁ ଧୋଇକିରି ତାର ପାଣିଟା ଦେଇ ଦେଇଥିଲି। ମୁଁ ଏଠି ଗରମ ପାଣି ହିଁ ପକାଉଛି। ଗରମ ପାଣି ଜେନି ତ ଯାହା ବି କରନ୍ତୁ ତରକାରୀ ଫରକାରୀ, ସେଥିରେ ଯଦି ଗରମ ପାଣି ହିଁ ମୂଳରୁ ପୁରା ବ୍ୟବହାର କରିବେ, ତାହେଲେ ସେ ତରକାରୀଟା ନିହାତି ଭାବେ ସ୍ୱାଦିଷ୍ଟ ଲାଗିବ ବୋଲି କହନ୍ତି ସମସ୍ତେ। ତ ସେ ତାପରେ ସେଥିରେ କ'ଣ କଲି ନା, ପାଣି ଦେଇ ଦେଇଥିଲି। ପାଣିଟା ଏମିତି ଫୁଟିଗଲା, ତାପରେ ମାଛ ତକ ସବୁ ଦେଇଦେଲି। ଭଜା ମାଛ ସବୁ ଦେଇକି ତାକୁ ମୁଁ ଘୋଡ଼େଇ ଦେଲି 5 ମିନିଟ୍। ବେଶୀ ସମୟ ଲାଗିବନି, 5 ମିନିଟ୍ ଘୋଡ଼େଇ ଦେଲି। ବାସ୍, ଘୋଡ଼େଇବା ପୂର୍ବରୁ 2 ଖଣ୍ଡ ଆମ୍ବୁଲ ସେଥିରେ ପକାଇ ଦେଇଥିଲି। ବାସ୍, ହେଇଗଲା ମୋର ମାଛର ଚୁଡ଼ଚୁଡ଼ା। ଦେଖନ୍ତୁ, ପ୍ରାୟ 5-6 ମିନିଟ୍ ପରେ ଝୋଳଟା ମରିଯାଇଛି, ମାଛଟା ପୁରା ଚୁକଚୁକିଆ ହେଇକିରି ଝୋଳଟା ରହିଛି। ଏମିତିରେ ହିଁ ଭଲ ଲାଗିବ। ସେଥିରେ 2ଟା କଞ୍ଚା ଲଙ୍କା ପକାଇ ଦେଇଥିଲି, ଦେଇ ଦେଇଥିଲି, ଆଉ ତାପରେ ଧନିଆ ପତ୍ର ଟିକେ ଦେଇଦେଲି। ତେଣୁ ଦେଖିଲେ ମାଛର ଚୁଡ଼ଚୁଡ଼ା ହେଲା କି ନାହିଁ, କେମିତି ଲାଗିଲା ଆପଣମାନଙ୍କୁ ମୋତେ କହିବେ। ତାହେଲେ ମାଛ ଚୁଡ଼ଚୁଡ଼ା ହେଇଗଲା। ତାରି ଭିତରେ ମୋ ଶାଶୁ ବ୍ୟସ୍ତ ହେଇଗଲେଣି, କହିଲେ ମୋତେ ଭୋକ ହେଲାଣି, ମୋତେ ଖାଇବାକୁ ଦେ ଜଲ୍ଦି। ହେଲା, ରୁହ, ବ୍ୟସ୍ତ ହୁଅ ନା, 5-6 ମିନିଟ୍ ଅପେକ୍ଷା କର, ମୋର ହେଇଯିବ। ସବୁ ତ ରେଡ଼ି ହେଇଯାଇଛି, ମାଛ ମସଲା କଷା ହେଇଯାଇଛି, ମାଛ ଆଳୁ ଭଜା ହେଇଯାଇଛି, ଚିଙ୍ଗୁଡ଼ି ଆଳୁ। ତେଣୁ କରିବା ପାଇଁ ଆଉ କ'ଣ ଲାଗିବ, ସମୟ ଲାଗିବନି। ତ ମାଛ କଢ଼େଇଟାକୁ ସଫାସଫା କରିକି ପୁଣି ବସେଇଦେଲି। ଏମିତିରେ ଅଲଗା କଢ଼େଇ ବସେଇଥାନ୍ତି, କିନ୍ତୁ କାହିଁକି ଏତେ ଯେ କରିବି, ସେଥିପାଇଁ ଇଚ୍ଛା ହେଲାନି। ଗୋଟେ କଢ଼େଇ ହିଁ ବସେଇ ଦେଇଥିଲି ଧୋଇକିରି। ତାପରେ ସେଥିରେ ସାମାନ୍ୟ ଗୋଟେ ଚାମଚ ତେଲ ଦେଇକି ଟିକେ ଫୁଟଣ ଫୁଟେଇ ଦେଇକିରି ଦେଲି ଏବଂ ସେଥିରେ ଚିଙ୍ଗୁଡ଼ି ଆଉ ଆଳୁକୁ ଦେଇଦେଲି। ତାପରେ ମସଲା ଯେଉଁ କଷିଥିଲି, କଷା ମସଲା, ସେ ମସଲାକୁ ଦେଇଦେଲି। ମସଲା ପାଖାପାଖି 2ରୁ 2.5 ଚାମଚ ମସଲା, 3 ଚାମଚ ଭଳିଆ ମସଲା ଦେଇ ଦେଇଥିଲି ବଡ଼ ଚାମଚରେ। ତାପରେ ତାକୁ ବି 5 6 7 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ କଷିଦେଲି। କଷିଲା ପରେ ତାପରେ କ'ଣ କଲି ନା, ସେଥିରେ ଗରମ ପାଣି ଦେଇ ଦେଇଥିଲି। ଦେଖନ୍ତୁ, ଚିଙ୍ଗୁଡ଼ିଟା ଯେଉଁ ଭଜା ହୁଏ, ଯେତେବେଳେ ଦେଖିବେ ଚିଙ୍ଗୁଡ଼ିଟା ପୁରା ନାଲି ଦେଖାଯିବ, ତାର ସ୍କିନ୍ ସହ, ମାନେ ତାର ଯେଉଁ ଖୋଳ ସହ ଯଦି ପୁରା ନାଲି ଦେଖାଗଲା, ତାହେଲେ ଜାଣିବେ ଯେ ଚିଙ୍ଗୁଡ଼ିଟା ଭଲ ଭାବରେ ଭାଜି ହେଇଯାଇଛି। ଆଉ ଦେଖନ୍ତୁ, ମୋର ଏଇଠି ତରକାରୀ ବି ଟିକେ ବହଳିଆ ହେଇଗଲାଣି। ତାପରେ ସେଥିରେ ଟିକେ ଧନିଆ ପତ୍ର ଆଉ ଟିକେ ଗରମ ମସଲା ଗୁଣ୍ଡ, ଯେଉଁଟାକି ମୋର ଘର ତିଆରି ଗରମ ମସଲା ଗୁଣ୍ଡଟା ଦେଇଦେଲି। ତେଣୁ ପ୍ରସ୍ତୁତ ହେଇଗଲା ମୋର ଚିଙ୍ଗୁଡ଼ି ଆଳୁର ତରକାରୀ। କରିବା ପାଇଁ ପାଖାପାଖି 20, 15, 20, 20-25 ମିନିଟ୍ ସମୟ ଲାଗିଲା, କିନ୍ତୁ ତରକାରୀଟା ଠିକ୍ଠାକ୍ ହେଇଯାଇଥିଲା। ତାହେଲେ କେମିତି ଲାଗିଲା ଆପଣମାନଙ୍କୁ ମୋର ଆଜିର ଏଇ ଭିଡ଼ିଓଟି? ଯଦି ଭଲ ଲାଗିଥିବ ତ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।